ନାଁ ହଉଛେ ସରିତା ଧଳ। ଆଜି ହଉଛେ ପଖାଲ ଦିବସ। ଆଜି ଆମେ ପଖାଲ ଦିବସରେ ଆମର ସାଙ୍ଗ, ମାଉସୀ, ମା ଆମେ ସମସ୍ତେ ମିଶିକି ଆମ ପଡ଼ାର ଏଇଟା ପଖାଲ ଦିବସ ମନେଇଛୁ। ଆମେ ପଖାଲ ପହଲା ସକାଳ ଆମେ ଆସିକିରି ସବୁ ସାଙ୍ଗସାଥି ମାନେ ଏଇଟା ପଖାଲ ପହଲା ବନାଲୁ। ବନେଇକିରି ଭାତ ରାନ୍ଧନୁ। ଭାତରେ କାଁ କସନ୍ କି ମିର୍ଚା, ଧନିଆ ପତ୍ର, ଦହି ସବୁ ଦେଇକିରି ପଖାଲ କଲୁ। ଶାଗ କରିଛୁ, ତାପରେ ମାଛ ଭଜା କରିଛୁ, ଟମାଟର କରିଛୁ, ଦହି କାକୁଡ଼ି ସାଲାଡ଼ କରିଛୁ, ଚିକେନ କରିଛୁ, ମାଖନ ଫୁଲ ପିଠା କରିଛୁ, ବାଇଗଣ ଛନା କରିଛୁ, ଆଲୁ ଭର୍ତ୍ତା କରିଛୁ, ମାଖନ ଫୁଲ ପିଠା, ଶାଗ। ଆଉ ବହୁତ ମଜା ଲାଗୁଛେ ଏଇ ପଖାଲ ଦିବସ ମନେଇକିରି। ଆମର ଓଡ଼ିଆ ସଂସ୍କୃତିର ମେନ୍ ଏଇଟା ଆମର ସମ୍ବଲପୁରର ପଖାଲ ଦିବସଟା। ସେଥିଲାଗି ଆଜି ବେଶୀ ଖୁସି ଲାଗୁଛି ଯେ ଆମେ ସମସ୍ତେ ମା, ମାଉସୀ, ସାଙ୍ଗସାଥି ସମସ୍ତେ ମିଶିକି କରୁଛୁ ଯେ ବହୁତ ଆନନ୍ଦ ଲାଗୁଛି।
ମୋ ନାଁ ଦେବଶ୍ରୀ ମହାପାତ୍ର। ଆଜି ପଖାଳ ଦିବସ ଏ, ଯେନ୍ଟାକି ତମର ଓଡ଼ିଆମାନଙ୍କର ଲାଗି ପଖାଳଟା ବହୁତ ଭଲ ଲାଗ୍ସି। ସେଥିର୍ଲାଗି ଆମେ ସାଙ୍ଗସାଥି ଆଖର ପାଖର ସମସ୍ତେ ମିଶିକରି ଆଜିକା ପଖାଳ ଦିବସ ମନଉଛୁ। ସେଠି ଆମର ପଖାଳ କରିଛୁ, ଦହି ସଲାଡ଼ କରିଛୁ, ଆଉ ଶାଗ କରିଛୁ, ପାତଲଘଟା ଚୁଟପୁଟି କରାହେଇଛେ, ପାତଲଘଟା ଭଜା ତାମାନେ କରିକରି ନିଜେ ଚୁଟପୁଟି, ଆଲୁ ଭର୍ତ୍ତା ଆଉ ମାଛ କରାହେଇଛେ, ପାପଡ଼ କରାହେଇଛେ, ଆଉ ପଖାଳ କରିକିରି ସମସ୍ତେ ମିଶିକରି ଆଜିକା ଖାଉଛୁ, ମଜା ନଉଛୁ। ଆଉ ଗୋଟେ ଆଇଟମ୍ ବଢ଼ିଆ ଆଇଟମ୍ ହେଇଛେ, ମାଖନ ଫୁଲ। ତାପରେ
ବାଇଗଣ ଭଜା ବି ହେଇଛି, ବାଇଗଣ ଭଜା।
ପଖାଳରେ ଦହି ପଖାଳ କାକେ ବେଶୀ ଭଲ ଲାଗୁଛି? ତମକୁ କାଣା ଭଲ ଲାଗୁଛେ?
ମତେ ଆଳୁ ଭର୍ତ୍ତା, ମାଖନ ଫୁଲ, ମାଛ ଭଜା, ଦହି, ଟମାଟର ସବୁ ଭଲ ଲାଗୁଛି।